ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଦଳବେହେରାଙ୍କ ଗ୍ରାମ ସଂଗଠନର ପ୍ରଥମ ପର୍ଯ୍ୟାୟରେ। ମଠପଡ଼ା ଅଞ୍ଚଳରେ ଦଳବେହେରାଙ୍କୁ ନ ଜାଣେ କିଏ? ସିଏ ବା କାହାକୁ ନ ଜାଣନ୍ତି? ମଣିଷଙ୍କ କଥା ଛାଡ଼, ଗାଁରେ ଯେତେ ବୁଲା କୁକୁର ସେ ସମସ୍ତେ ବି ଦଳବେହେରାଙ୍କୁ ଜାଣନ୍ତି। କାରଣ ଦଳବେହେରେ ବଡ଼ କୁକୁର ପ୍ରିୟ। ଗାଁରେ କାହା ଘରେ କୁକୁର ଛୁଆ ଜନ୍ମ ହେଲା ତ ସେ ଖୋଜ ଖବର ନେଇ ସବୁଗୁଡ଼ିକୁ ଆଣି ପାଳନ୍ତି। କିନ୍ତୁ ଯେତେ କୁକୁର ସେ ପାଳନ୍ତି ସମସ୍ତଙ୍କୁ ରଖିପାରନ୍ତିନି। ଗୋଟିଏ ଦୁଇଟିର ନଖ ଲାଙ୍ଗୁଡ଼ ଚାଲି ପରଖ କରି ପାଖରେ ରଖନ୍ତି, ବାକି ସବୁ ଛାଡ଼ି ଦିଅନ୍ତି। ସେ ସିନା କୁକୁରଙ୍କୁ ଛାଡ଼ି ଦିଅନ୍ତି, କୁକୁର କିନ୍ତୁ ତାଙ୍କୁ ଛାଡ଼ନ୍ତିନି। ଦିନରେ ରାତିରେ ଯେତେବେଳେ ଦେଖିବ ଦଳବେହେରାଙ୍କ ବାଡ଼ି ପଟେ, ଦାଣ୍ଡ ପଟେ, ପେଜନଳା ନିକଟରେ, ଖତଗଦା ପାଖରେ ଦି ଚାରିଟା କୁକୁର ନିଶ୍ଚୟ ପଡ଼ିଥିବେ। କାହାର ରୁମ ନଥିବ, କାହା ଆଖିରୁ ଲେଞ୍ଜେରା ବହୁଥିବ, ଠୁଙ୍ଗି କାହାର ଖଣ୍ଡିଆ ହେଇଥିବ, ତଥାପି ସେମାନେ ଦଳବେହେରାଙ୍କ ଘର ପାଖ ଛାଡ଼ି ଯାଆନ୍ତିନି। ସେମାନେ ଯେତେ ଦୁଷ୍ଟ ହେଲେ ବି ଗାଁ ଲୋକେ ସେମାନଙ୍କୁ ବାଡ଼ାନ୍ତିନି। ସମସ୍ତେ ଜାଣନ୍ତି ଦଳବେହେରାଙ୍କ ସ୍ନେହ ସେମାନେ କିଛି ନା କିଛି ପାଇଛନ୍ତି। ଗାଁରେ ବୁଢ଼ା ବୁଢ଼ାମାନେ କହନ୍ତି, ଦଳବେହେରାଙ୍କ ପରି ବୁଦ୍ଧିଆ ଲୋକ ସେ ଅଞ୍ଚଳରେ କିଏ ଜନ୍ମ ହେଇନଥିବ। ସେ ସବୁ କଥା ଜାଣନ୍ତି, ଚଢ଼େଇର ପେଟ ଚିହ୍ନନ୍ତି। ଏପରିକି ଗାଁରେ କୋଉ ବୋହୂର ବେକରେ କି ଅଳଙ୍କାର ଅଛି ସବୁ ଦଳବେହେରାଙ୍କୁ ମାଲୁମ। ସେ ଜ୍ୟୋତିଷ ଶାସ୍ତ୍ର ପଢ଼ିନାହାନ୍ତି, ତଥାପି ଖଡ଼ି ପକେଇଲା ପରି ସେ ସବୁ କଥା କହିପାରନ୍ତି। ସେ ଜାଣିବାର ବାଟ ହେଉଛି କରଜ ଦିଆନିଆ। ଗାଁରେ ଯାହାର ଯେତେବେଳେ ଟଙ୍କା ପଇସା ଦରକାର ହୁଏ, ସେ ଆସି ଦଳବେହେରାଙ୍କଠାରୁ ନେଇଥାଏ ଏବଂ ନେଲାବେଳେ କହିଥାଏ ସିଏ କାହିଁକି ନେଉଛି। ଦଳବେହେରା ପ୍ରାଚୀନ ରାଜବଂଶର ବୋଲି ଗର୍ବ କରନ୍ତି। ସେ ଅଞ୍ଚଳର ଲୋକମୁଖର କିମ୍ବଦନ୍ତୀ ମଧ୍ୟ ସେହି କଥା କହେ। ଅତୀତରେ କେବେ ତାଙ୍କରି ପୂର୍ବପୁରୁଷେ ଓଡ଼ିଶା ମହାରାଜାଙ୍କ ବିଜେ ବେଳେ କାହାଳୀ ଫୁଙ୍କୁଥିଲେ। ସେହି କାଳରୁ ସେ ବଂଶର ପ୍ରତିପତ୍ତି ରହିଆସିଛି। ସେ ଯେ ଗୋଟେ ପ୍ରତିପତ୍ତିଶାଳୀ ବଂଶର ଦାୟାଦ ଏବଂ ଦିନେ ସେହି ବଂଶର ଯେ ଗୋଟେ ରାଜରାଜୁଡ଼ାର କାରବାର ଥିଲା, ଏବେ ତହିଁର କିଛି କିଛି ପ୍ରମାଣ ଦିଏ ତାଙ୍କରି ଘର। 5 ହାତ ଓସାରର ବିରାଟ ପାଚେରୀ ଘର ଭିତରେ ଶିଉଳି ଲଗା ରମ୍ଭା ଗଛ ଉଠା ଦି ଚାରିଟା ପକ୍କା ଘର। ଦୂରରୁ ଦେଖିଲେ ମନେ ହୁଏ ସତେ ଯେପରି ତାହା ଆସ୍ତେ ଆସ୍ତେ ଗୋଟେ ବଣରେ ପରିଣତ ହେଉଛି। ଦୁଃଖ ଲାଗେ, କାରଣ ଛାତର ଅନେକ ସ୍ଥାନରେ ପାଚେରୀ କାନ୍ଥରେ ବର ଓସ୍ତ ଗଛ ଉଠି ଫଟେଇ ଦେଲାଣି। ସେହି ସବୁ ଫାଟ ଦେଖିଲେ ମନେ ହୁଏ ସତେ ଯେପରି ଅତୀତର ଗୌରବମୟ ଇତିହାସ କହିବାକୁ ସେମାନେ ଆଁ କରି ଚାହିଁ ରହିଛନ୍ତି। ଦଳବେହେରାଙ୍କ ସେଇ ଦରଭଙ୍ଗା ଅଧାତୋଳା ଛାତି ଫଟା ଇଟା ପଥର ଖସା ଉଆସ ଭିତରେ ଇଷ୍ଟ ଦେବତା ଦଧିବାମନ ଠାକୁର ବହୁ କାଳରୁ ବିଜେ ହେଇଛନ୍ତି। ସେ ଅଞ୍ଚଳ ଯାକରେ ଠାକୁରଙ୍କର ମହିମା ସମସ୍ତଙ୍କ ମୁହଁରୁ ଶୁଣାଯାଏ। ଦଧିବାମନଙ୍କର ସେବା ପୂଜା ନ କଲେ ଦଳବେହେରା ପାଣି ଛୁଅନ୍ତିନି। କେବେ କେମିତି ଗାଁ ଛାଡ଼ି ବନ୍ଧୁବାନ୍ଧବଙ୍କ ଘରକୁ ବା କୋର୍ଟ କଚେରୀକି ଗଲେ ସାଙ୍ଗରେ କୋଥଳିରେ ଠାକୁରଙ୍କ ଲଗା ଶୁଖିଲା ତୁଳସୀ ପତ୍ର ନେଇଥାନ୍ତି। ଗାଁ ଆଡ଼କୁ ମୁହଁ କରି ଆଖି ବୁଜି ପହରେ କାଳ ବସିଲା ପରେ ପ୍ରସାଦ ସେବା କରି ତାପରେ ଯାହା କାମ କରନ୍ତି। ଲୋକେ କହନ୍ତି, ଥରେ କେବେ ସେ କଚେରୀ କାମରେ ଯାଇ ଆଖି ବୁଜି ବସୁ ବସୁ ତେଣେ କଚେରୀ ଭିତରେ ତାଙ୍କ ମକଦ୍ଦମା ଏକତରଫା ହେଇଯାଇଥିଲା। ସେଥିରେ ସେ ବହୁ ସମ୍ପତ୍ତି ହରେଇଥିଲେ। ତଥାପି ତାଙ୍କର ଭକ୍ତି ଅଟଳ। ସେ ଅଞ୍ଚଳରେ ଏଭଳି ପ୍ରବାଦ ଅଛି ଯେ ଦଳବେହେରାଙ୍କ ଇଷ୍ଟଦେବତା ଦଧିବାମନ ଠାକୁରେ ନିଶା ରାତିରେ ଯିବା ଆସିବା କରନ୍ତି। ସତ ମିଛ ଜାଣିବା ପାଇଁ କିମ୍ବା ବାଦ ବିବାଦ ତୁଟେଇବା ପାଇଁ ଦଧିବାମନଙ୍କର ପାଦୋଦକ ବ୍ୟବହୃତ ହୁଏ। କଥା ଅଛି, ତାହା ଆଖିରେ ପକେଇଲେ ଅନ୍ୟାୟୀ ଲୋକର ଆଖି ଫୁଟିଯାଏ। ଏହି ସାର୍ଟିଫିକେଟ୍ ନେଇ ଦଧିବାମନ ଠାକୁର ଦଳବେହେରାଙ୍କ ଘରେ ବିଜେ ହେଇଛନ୍ତି ଏବଂ ଦଳବେହେରା ମଧ୍ୟ ଠାକୁରଙ୍କର ଏହି ସାର୍ଟିଫିକେଟ୍ ବଳରେ ଲୋକଙ୍କର ନ୍ୟାୟ ଅନ୍ୟାୟ ବିଚାର ପାଇଁ ସବୁବେଳେ ପ୍ରସ୍ତୁତ ହେଇ ରହିଥାନ୍ତି। ବଂଶର ଖାତିରିରେ ଠାକୁରଙ୍କ ନାଁରେ ନିଜର ସାମନ୍ତବାଦୀ ପଣିଆରେ ଏହିପରି ଅନେକ ଦିନ କଟିଗଲା। ଦଳବେହେରେ ସିନା ଅତୀତକୁ ପୁଞ୍ଜି କରି ଲୋକଙ୍କୁ ଆୟତ୍ତ କରି ରଖିଥିଲେ, କିନ୍ତୁ ଦିନ ଆସିଲା ଲୋକେ ଆଉ ଦଳବେହେରାଙ୍କ ନାଁକୁ ପୁଞ୍ଜି କରି ଚଳିଲେନି। ଅଭାବରେ ତାଡ଼ନାରେ ପଡ଼ି କ୍ରମେ ଗାଁ ଛାଡ଼ି ବହୁ ଲୋକ ପ୍ରବାସୀ ହେଇଗଲେ। ଗାଁର ମଳିମୁଣ୍ଡିଆ ବର୍ଷକେ 2-4 ମାସ ପ୍ରବାସୀ ହେଇ ଟାଟା, କଲିକତା, ଖଡ଼ଗପୁର ବୁଲି କିଛି କିଛି ରୋଜଗାର କରି ଯେତେବେଳେ ଗାଁକୁ ଫେରନ୍ତି, ସେମାନେ ଆଉ ମଳିମୁଣ୍ଡିଆ ହେଇ ଫେରନ୍ତିନି। ପାଠ ନ ଜାଣନ୍ତୁ ପଛକେ, ପେଟରେ ବିଦ୍ୟା ନଥାଉ ପଛକେ, ବାହାର ସଭ୍ୟତାର ଗୋଟେ ଛାପ ନେଇ ସେମାନେ ଆସିଥାନ୍ତି। ଦେହରେ କାମିଜ, କାମିଜରେ ଫାଉଣ୍ଟେନ୍ ପେନ୍, ହାତରେ ବ୍ୟାଗ୍, ପ୍ୟାକେଟରେ କିଛି ଟଙ୍କା ପଇସା ନେଇ ଫିରେଇ କଟା ମୁଣ୍ଡରେ ସେମାନେ ଯେତେବେଳେ ଗାଁକୁ ଫେରନ୍ତି, ଦଳବେହେରାଙ୍କୁ ତାହା ସୁଖ ଲାଗେନି। ସେହି ଦୂର ପ୍ରବାସର ଭଲମନ୍ଦ କଥା କିଏ କୁହାକୁହି ହେବାର ଶୁଣିଲେ ସିଏ ଲୋକଙ୍କୁ ଡାକି କହନ୍ତି, ଆରେ ସେସବୁ ଜାଗା କ'ଣ ମୁଁ ଦେଖିନି? ତୁମେ ଆଜି ଯାଉଛ, ମୋର ସେଗୁଡ଼ାକ ସବୁ ବାଡ଼ିଆଡ଼। ତୁମେ ଯେତେବେଳେ ସବୁ ପିଲା ଥାଇ ଗୁରୁଣ୍ଡୁଥିଲ, ମୁଁ ସେସବୁ ଜାଗାକୁ ବହୁବାର ଯାଇଛି। ଦଳବେହେରା ପ୍ରବାସ ଫେରନ୍ତା ଟୋକାମାନଙ୍କ ଚାଲିଚଳଣ ଏବଂ ବେଖାତିର ପଣିଆ ଦେଖି ଘରର ମୁରବୀମାନଙ୍କୁ ଡାକି କହନ୍ତି, ଆରେ ଜାଣୁଛ ନା, ଏଇ ଟୋକାଗୁଡ଼ାକ ତୁମର ଦିନକୁ ଦିନ ଖରାପ ହେଇଯାଉଛନ୍ତି, ସାବଧାନ ହୁଅ, କୂଳରେ କଳଙ୍କ ବୋଳିବେ। ଜୀବନଟା ଯାକ ଦଳବେହେରାଙ୍କ ଅନୁଗତ ଥିବା ଘରର ମୁରବୀମାନେ ଦଳବେହେରାଙ୍କ କଥାକୁ ନାହିଁ କରିବାକୁ ବାଟ ନଥାଏ। ତାଙ୍କ ମୁହଁରୁ ଏସବୁ ପ୍ରକାରର କଥା ଶୁଣି ଘରକୁ ଯାଇ ପୁଅ ପୁତୁରା ନାତିଙ୍କି ତାବଡ଼ାନ୍ତି, କହନ୍ତି, ଆରେ ସେ ପରା ଆମର ମାଲିକ, ଆମର ଯେଉଁ ଚଳଣିଟା ତାଙ୍କୁ ଭଲ ନ ଲାଗିବ ଆମେ ସେଟା କରିବା ଉଚିତ ନୁହେଁ। ମୁରବୀମାନଙ୍କର ଏ ପ୍ରକାର ଉପଦେଶକୁ ଅନେକ ଟୋକା ବି ମାନି ନିଅନ୍ତି। କେବେ କେମିତି ଦଳବେହେରାଙ୍କଠାରୁ ଡାକରା ଆସିଲେ ସେମାନେ ଯାଆନ୍ତି, କିନ୍ତୁ ଗଲାବେଳେ ଭଲ କରି କୁଣ୍ଡେଇଥିବା ମୁଣ୍ଡକୁ ହାତ ମାରି ବୁତୁର ବୁତୁର କରିଦିଅନ୍ତି। ପାଟିରେ ପାନ ଜାକିଥିଲେ କାଢ଼ି ପକେଇ ଦିଅନ୍ତି। ଦେହରେ କାମିଜି ଥିଲେ ବାହାର କରି କାନ୍ଧରେ ଗାମୁଛା ପକେଇ ଯାଆନ୍ତି। ଏହାଦ୍ୱାରା ସେମାନେ ଜଣେଇ ଦିଅନ୍ତି ଯେ ଆଗେ ସେମାନଙ୍କ ବାପ ଗୋସେବାପ ଦଳବେହେରାଙ୍କ ଯେମିତି ଅନୁଚର ଥିଲେ, ତାଙ୍କ ପିଲାମାନେ ସେମିତି ଅନୁଗତ ଅଛନ୍ତି। ଦଳବେହେରାଙ୍କ ଗ୍ରାମ ସଂଗଠନର ପ୍ରଥମ ପର୍ଯ୍ୟାୟରେ ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଗଳ୍ପଟି ଜାଣିନେବା। ମୁଁ ଆଶା କରୁଛି ଆଜି ଆମେ ଯାହା ବି ଜାଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।